ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚଳିତ ସପ୍ତାହରେ ହୋଇପାରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ। ଆଉ ଏହା ପୂର୍ବରୁ ଆଜି ଅପରାହ୍ନ 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ବରିଷ୍ଠ ନେତା ଏବଂ ବରିଷ୍ଠ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି ମହାସଚିବ ବିଏଲ୍ ସନ୍ତୋଷ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଜୁନ୍ରେ ବି ପ୍ରଧାନମନ୍ତ୍ରୀ ବରିଷ୍ଠ ନେତାଙ୍କ ସହିତ ସିରିଜ ବୈଠକ କରିଥିଲେ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜେଡିୟୁକୁ ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ଅଛି। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବା ନିଶ୍ଚିତ। ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶରେ ଆଗକୁ ନିର୍ବାଚନ ଥିବାରୁ ଏହି ସବୁ ରାଜ୍ୟରୁ କିଛି ସାଂସଦ ମନ୍ତ୍ରୀ ହେବାର ସମ୍ଭାବନା ଅଛି। ସେହିପରି ଯେଉଁ ମନ୍ତ୍ରୀଙ୍କ ହାତରେ ଏକାଧିକ ଦାୟିତ୍ୱ ରହିଛି, ସେମାନଙ୍କର ଗୋଟିଏ ମନ୍ତ୍ରାଳୟର ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି କୁହାଯାଉଛି କି ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ହୋଇପାରେ ଏବଂ ଏହାକୁ ନେଇକି ଆଜି ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ କିଭଳି ଦେଖୁଛନ୍ତି ଏବଂ ଏ ଯୋଉ ଯାହାକୁ ନେଇକି ଯୋଉ ଚର୍ଚ୍ଚା ହେଉଛି, କ'ଣ କହିବେ ଆପଣ?
କାଉନସିଲ ଅଫ ମିନିଷ୍ଟର୍ସର ଯୋଉ ତାର ରିସଫଲ ହଉ ବା ଏକ୍ସପାନସନ ହଉ, ଏଇଟା ଗୋଟେ ଓଭର ଡ୍ୟୁ ହେଇଗଲାଣି, କାରଣ ଅନେକ ଗୁଡ଼ିଏ ମନ୍ତ୍ରୀପଦ ଖାଲି ରହିଛି। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସଂଖ୍ୟା ରହିଛି 54 ରହିଛି, ତାକୁ 81 ପର୍ଯ୍ୟନ୍ତ ନେବାକୁ ପଡିବ। ଆମେ ଦେଖିଛେ ଯେ ଶିବସେନା ଏବଂ ଅକାଳୀ ଦଳ ଯେତେବେଳେ ବାହାରିକିରି ପଳେଇଲେ ମେଣ୍ଟରୁ, ତାଙ୍କର ମନ୍ତ୍ରୀମାନେ ସିଏ ଯୋଉ ସେ ଦୁଇ ଦଳକୁ ଯୋଉ ମନ୍ତ୍ରୀ ପଦ ମିଳିଥିଲା, ସେ ପଦବୀ ଗୁଡାକ ଖାଲି ରହିଛି ଏବଂ ରାମବିଳାସ ପାଶୱାନଙ୍କର ଦେହାନ୍ତ ପରେ ମଧ୍ୟ ତାଙ୍କର ସେ ପଦବୀଟି ଖାଲି ରହିଛି। ଏବଂ ଏହା ଭିତରେ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କର ବିଭାଗର କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ତାକୁ ସମୀକ୍ଷା କରିଛନ୍ତି, ବାରମ୍ବାର ସମୀକ୍ଷା କରୁଛନ୍ତି ଏବଂ ସେ ନେଇକିରି ଯୋଉ ଖାଲି ପଡିଥିବା ମନ୍ତ୍ରୀପଦକୁ ପୂରଣ କରିବେ ଏବଂ ଦ୍ୱିତୀୟରେ ଯୋଉ ମନ୍ତ୍ରୀମାନଙ୍କର ଦକ୍ଷତା ଅନୁଯାୟୀ ଯିଏ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଅନ୍ୟ ବିଭାଗ ଦେଇ ପୁରସ୍କୃତ କରିପାରନ୍ତି ଏବଂ ଯୋଉମାନେ ଭଲ ପ୍ରଦର୍ଶନ ନ କରିଛନ୍ତି, ସେମାନଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବାଦ ଦେଇପାରନ୍ତି, ଅର୍ଥାତ୍ ଗୋଟେ ରିସଫଲ କରିପାରନ୍ତି। ସେ ଯାହା ହଉ ନା କାହିଁକି, ଯୋଉ ଏକ୍ସପେକ୍ଟେଡ ନାଁ ଗୁଡାକ ଆପଣ ସବୁ କହୁଥିଲେ, ପ୍ରାୟତଃ ସେଇମାନେ ହିଁ ସର୍ବାଗ୍ରେ ରହିଛନ୍ତି, ସେମାନଙ୍କର ନାଁ ଚର୍ଚ୍ଚା ହଉଛି। ଯେମିତି ପ୍ରଥମ ଚର୍ଚ୍ଚା ହଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର, କାରଣ ତାଙ୍କର ମଧ୍ୟପ୍ରଦେଶରେ ଆମେ ଦେଖିଛେ ଯେ ସେଠି କଂଗ୍ରେସକୁ ସେଠି କ୍ଷମତାଚ୍ୟୁତ କରିକିରି ବିଜେପିକୁ କ୍ଷମତା ଆସୀନ କରାଇବାର ତାଙ୍କର ଗୋଟେ ପ୍ରମୁଖ ହାତ ରହିଥିଲା, ତାଙ୍କୁ ନିଶ୍ଚିତ ପୁରସ୍କୃତ କରାଯିବ। ସର୍ବାନନ୍ଦ ସୋନୋୱାଲଙ୍କୁ ତାଙ୍କର ଯୋଉ ସେ ତ୍ୟାଗ କରିଛନ୍ତି ମୁଖ୍ୟମନ୍ତ୍ରୀ ପଦକୁ, ପ୍ରାୟତଃ ଦଳର ଅନୁଶାସନ ମାନି ଦାବିଦାର ନ ହେଇକିରି ସେଠି ହିମନ୍ତ ବିଶ୍ୱାସଙ୍କୁ ସେ ପଦବୀ ଛାଡି ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କର ତ୍ୟାଗର ପୁରସ୍କାର ସ୍ୱରୂପ ତାଙ୍କୁ ବି ନିଆଯାଇପାରେ। ଏବଂ ପଶୁପତି ପାରସ ଯିଏ ରହିଛନ୍ତି ରାମବିଳାସ ପାଶୱାନଙ୍କର ଭାଇ, ତାଙ୍କୁ ଏଲଜେପି କୁ ସେ ଗୋଟାଏ ଡିଭିଜନ ଘଟେଇକିରି ତାକୁ ମାନେ ଗୋଟାଏ ପ୍ରକାର ଏକ ପ୍ରକାର ଜେଡିୟୁ ଏବଂ ଆପଣଙ୍କର ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରତି ସେ ଗୋଟେ ସମର୍ଥନ ଯୋଉ ଜାହିର କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇପାରେ। ଏବଂ ଯେମିତି ଆପଣ କହୁଥିଲେ, ସୁଶୀଲ ମୋଦି, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ, ସିଏ ମଧ୍ୟ ଜଣେ ବରିଷ୍ଠ ନେତା। ଗତ ଥରକ ତାଙ୍କୁ କୌଣସି ମନ୍ତ୍ରୀ ପଦବୀ ଦିଆଗଲା ନାହିଁ ଏବଂ ଏଇଥିପାଇଁ କୁହାଗଲା ଯେହେତୁ ସେ ଜଣେ ଜ୍ଞାନୀ ଗୁଣୀ ନେତା, ଯେହେତୁ ତାଙ୍କର ଅର୍ଥନୀତିରେ ବଡ ଦଖଲ ଅଛି, କେନ୍ଦ୍ର ସରକାରରେ ତାଙ୍କୁ ଗୋଟେ ପ୍ରମୁଖ ଭୂମିକା ମିଳିବ। ଏହାଛଡା ଯେହେତୁ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ଯୋଉ ନିର୍ବାଚନ ଅଛି, ସେଠିକାର ସେଇ ରାଜ୍ୟ ଗୁଡ଼ିକୁ
ଆପଣ କହୁଛନ୍ତି ଠିକ ଅଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟର ଯୁବ ଚେହେରା ହୋଇପାରନ୍ତି, କାହିଁକି ନା ମଧ୍ୟପ୍ରଦେଶ ବିଜେପି ସରକାର ଗଠନ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଜ୍ୟୋତିରାଦିତ୍ୟ। କେବଳ ଜ୍ୟୋତିରାଦିତ୍ୟ ନୁହନ୍ତି, ଅନେକ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତ ଆରି ଭିତରେ ଆମେ କହିପାରିବା କି ଏଲଜେପି ସାଂସଦ ପଶୁପତି କୁମାର ପାରସ, ସିଏ ତାଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ କି? ଏବଂ ଅନୁପ୍ରିୟା ପଟେଲ, ଯିଏକି ଉତ୍ତରପ୍ରଦେଶର ଆପନା ଦଳର ରହିଛନ୍ତି, ସିଏ ମଧ୍ୟ ଦାବିଦାର ଅଛନ୍ତି, କାହିଁକିନା ସେ ମଧ୍ୟ ଗତ ମାସରେ ଅମିତ ଶାହଙ୍କୁ ଭେଟିଥିଲେ। ବରୁଣ ଗାନ୍ଧୀଙ୍କ କଥା କୁହନ୍ତୁ, ଅନିଲ ଜୈନଙ୍କ କଥା କୁହନ୍ତୁ, ରୀତା ବହୁଗୁଣା ଯୋଶୀ, ଏମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଅନେକ ଗୁଡ଼ିଏ, ପାଖାପାଖି ତ 27-28 ଜଣ ନୂଆ ମୁହଁ ଆସିବେ।
କିନ୍ତୁ ଓଡିଶାରୁ ଶ୍ରୀଯୁକ୍ତ ସାହୁ, ଓଡିଶାର କାହା ଦେଖିବା କି କିଏ କାହାକୁ ମନ୍ତ୍ରୀ ପଦ ମିଳିପାରେ, ସେ ନେଇ ଗୋଟେ ମଧ୍ୟ ସସ୍ପେନ୍ସ ଲାଗି ରହିଛି, କାହିଁକି ନା ଚର୍ଚ୍ଚାର ସବୁଠାରୁ ଆଗରେ ଅଛନ୍ତି ଓଡିଶାରୁ ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କର ନାଁ ମଧ୍ୟ ଚର୍ଚ୍ଚା ହଉଛି, ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ହଉଛି, ଜୁଏଲ ଓରାମଙ୍କର ନାଁ ମଧ୍ୟ ଚର୍ଚ୍ଚା ହଉଛି। ଏବଂ ଏମିତି ବି କିଛି ହେଇପାରେ, Prime Minister may spring some surprise, କିଛି ଗୋଟେ ଆଶ୍ଚର୍ଯ୍ୟ ମାନେ ଗୋଟେ ଲୋକଙ୍କୁ ବି ଦେଇପାରନ୍ତି। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ଭଲ ପ୍ରାଇମ ମିନିଷ୍ଟର ଅଫିସରେ ତାଙ୍କର ଗୋଟେ ଭଲ କନେକ୍ସନ ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିତରେ ଉତ୍ତମ ବନ୍ଧୁତ୍ୱ ଅଛି ଏବଂ ଏ ଦୁଇ ସେମାନେ ଏବଂ ଏଇ ଦୁଇ ଜଣ ନେତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି, ସେଥିପାଇଁ ସବୁଠୁ ଯଦି ଅଧିକ କୋଉ ନାଁ ଚର୍ଚ୍ଚା ହଉଛି, ସେ ହଉଛି ଅଶ୍ୱିନୀ ବୈଷ୍ଣବ। ଏବଂ ଦ୍ୱିତୀୟରେ ଆପଣଙ୍କର ଜୁଏଲ ଓରାମଙ୍କର ନାଁ ମଧ୍ୟ ଆସୁଛି ଏବଂ ବୈଜୟନ୍ତ ପଣ୍ଡାଙ୍କର ନାଁ ମଧ୍ୟ ଆସୁଛି। ତ ଦେଖିବାର କଥା, ଅନ୍ତତଃ ଜଣେ ଏଇ ତାଙ୍କ ଭିତରୁ ବୋଧହୁଏ ପାଇ ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଏବଂ ଯଦି କିଛି ଅଦଳ ବଦଳ ହେଇପାରେ, ବିଭାଗ ମଧ୍ୟ କିଛି ପରିବର୍ତ୍ତନ ହବାର ଗୋଟେ ସମ୍ଭାବନା ବି ରହିଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରଧାନମନ୍ତ୍ରୀ ଓଡିଶାକୁ କୋଉ ଭଳି ଦେଖୁଛନ୍ତି ଆଉ କୋଉ
ନିଶ୍ଚିତ ଭାବରେ 2019ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଯଦି ଦେଖିବା କି ଏହା ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ। ଏବଂ କ୍ୟାବିନେଟ୍ କଥା ଯଦି କହିବା କି 53 ଜଣ ମନ୍ତ୍ରୀ ରହିଥିଲା ବେଳେ 28ଟି ପଦ ଖାଲି ପଡ଼ିଛି, ଅନେକଙ୍କ ନାଁକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ମୁଲ୍ଲାପଦର ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାରେ ଥିବା ଗଛରେ ବାଇକ୍ ପିଟି ହୋଇ 3 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ। ମୃତକ ହେଉଛନ୍ତି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମେରିଆବନ୍ଧୁଲି ଗ୍ରାମର ଦୁଇ ଭାଇ ପିଣ୍ଟୁ ମାଝୀ ଏବଂ ସଦାନନ୍ଦ ମାଝୀ ଏବଂ ଅନ୍ୟ ଜଣେ ଚଞ୍ଚରାଭାଡ଼ି ଗ୍ରାମର ରାଜୁ ବଗର୍ତ୍ତି। ଗତକାଲି ରାତିରେ 4 ଜଣ ଗୋଟିଏ ବାଇକ୍ରେ ବସି ଝାରବନ୍ଧରୁ ଜୁନାଗଡ଼ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ମୁଲ୍ଲାପଦର ନିକଟରେ ଏକ ଗଛରେ ଭାରସାମ୍ୟ ହରାଇ ଦୁର୍ଘଟଣା ହେବା ପରେ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଝାରବନ୍ଧ ଗ୍ରାମର ମୁକେଶ ମାଝୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି, ଏକ ଦୁଃଖଦ ଘଟଣା ଏବଂ ସବୁଠାରୁ ଆହୁରି ଦୁଃଖଦ ହେଉଛି କି ଦୁଇ ଭାଇ ଏଥିରେ ମୃତ୍ୟୁବରଣ କରିଛନ୍ତି। ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କେତେବେଳେ ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଯାହା ସୂଚନା ଅଛି କି ଜଣେ ଗୁରୁତର ଆହତ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଆଉ ଏଇଟା ହଉଛି ଗତକାଲି ରାତିର ଘଟଣା। ଆଉ ଯେମିତି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଯୋଉ ଜୁନାଗଡ଼ ରହିଛି, ତ ସେମାନେ ଝାରବନ୍ଦରୁ ଜୁନାଗଡ଼କୁ ଆସୁଥିଲେ। ଆଉ ଯାହା କୁହାଯାଉଛି କି ଗୋଟିଏ ବାଇକରେ ସେମାନେ 4 ଜଣ ଥିଲେ। ଆଉ ସିଏ ଆସିବା ଭିତରେ ଅମୁର୍ଲା ପଦର ଯୋଉ ରହିଛି, ଅମୁର୍ଲା ପଦର ଗୋଟେ ଗଛରେ ସେମାନେ ପିଟି ହେଇଥିଲେ। ଫଳରେ ସେମାନଙ୍କର 3 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଆଉ ଯାହା ପ୍ରତ୍ୟକ୍ଷଦର୍ଶୀ କହିଥିଲେ କି ଗୋଟିଏ ଗାଡିରେ 4 ଜଣ ଥିଲେ ଆଉ ଦ୍ରୁତ ଗତିରେ ମଧ୍ୟ ବାଇକ୍ ଯାଉଥିବାର କିଛି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଯେହେତୁ 3 ଜଣଙ୍କର ମୃତ୍ୟୁ ହେଇଥିଲା ବୋଲି କୁହାଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଣାଯାଇଥିଲା ମାନେ ଜୁନାଗଡ଼ ଡାକ୍ତରଖାନାକୁ। ଆଉ ଯେମିତି ଆମେ କହିବାକୁ ଦୁଇ ଭାଇ ଥିଲେ ସେଠି ମେରିଆବଦଲି ଗ୍ରାମର ପିଣ୍ଟୁ ମାଝୀ ଆଉ ସଦାନନ୍ଦ ମାଝୀ, ତ ଆଉ ଜଣେ ଯୋଉ ଥିଲେ ଜୋକରି ମାନେ ଚଞ୍ଚରାଭାଡ଼ିର ରାଜୁ ବଗର୍ତ୍ତି। ତେବେ ଯୋଉ 4 ନମ୍ବର ଲୋକ ଥିଲେ ଝାରବନ୍ଦ ଗ୍ରାମର ମୁକେଶ ମାଝୀ, ସେ କୌଣସି ମାନେ ମୁହୂର୍ତ୍ତରେ ସେ ବର୍ତ୍ତି ଯାଇଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ଥିବା ଜଣାଯାଇଛି। ତେବେ ଯାହା ସକାଳୁ ଖବର ମିଳିଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ରାତିରେ ଗୁରୁତର ଥିଲା, କିନ୍ତୁ ବର୍ତ୍ତମାନ କିଛିଟା ଉନ୍ନତି ଆସୁଥିବାର ଆମକୁ ସୂଚନା ମିଳିଛି। ସ୍ୱାଗତିକା।
ସ୍ୱାସ୍ଥ୍ୟାବସ୍ଥା ଜଣଙ୍କର ଗୁରୁତର ରହିଛି, କିନ୍ତୁ ଏହି ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଦ୍ୱିତୀୟ ଲହର ଦୁର୍ବଳ ହୋଇଛି। ସଂକ୍ରମଣ ଧୀରେ ଧୀରେ କମୁଥିଲେ ମଧ୍ୟ ତୃତୀୟ ଲହର ପାଇଁ ଏବେଠାରୁ ଚିନ୍ତା ପ୍ରକଟ ହୋଇଛି। ଡେଲ୍ଟା ପ୍ଲସ୍ ଯୋଗୁଁ ତୃତୀୟ ଲହର ଖୁବ୍ ଶୀଘ୍ର ଆସିଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏସ୍ବିଆଇ ଗବେଷଣା ରିପୋର୍ଟ କହୁଛି, ଆସନ୍ତା ମାସ ତଥା ଅଗଷ୍ଟରେ ତୃତୀୟ ଲହର ଆସିପାରେ ଏବଂ ସେପ୍ଟେମ୍ବରରେ ଏହା ଶୀର୍ଷ ଛୁଇଁପାରେ। ଏସ୍ବିଆଇ ଗବେଷଣା ରିପୋର୍ଟ ମଧ୍ୟ ଦ୍ୱିତୀୟ ଲହର ପୂର୍ବରୁ କରିଥିବା ଆକଳନ ଠିକ୍ ହୋଇଥିଲା। ମେ 7 ସୁଦ୍ଧା ଦ୍ୱିତୀୟ ଲହର ଶୀର୍ଷ ଛୁଇଁବ ବୋଲି ଏସ୍ବିଆଇ ରିପୋର୍ଟରେ କୁହାଯାଇଥିଲା। ଦେଶରେ ଦ୍ୱିତୀୟ ଲହର ଏପ୍ରିଲରେ ଆସିଲା ଏବଂ ମେରେ ଏହା ଶୀର୍ଷ ଛୁଇଁଲା। ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଏବଂ ଅନ୍ୟ ରାଜ୍ୟରୁ ହଜାର ହଜାର ପରିବାର ଏଥିଯୋଗୁଁ ପ୍ରଭାବିତ ହୋଇଥିଲେ। ରିପୋର୍ଟ କହୁଛି, ବର୍ତ୍ତମାନର ତଥ୍ୟ ଆକଳନ ଅନୁଯାୟୀ ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ଦେଶରେ ପ୍ରାୟ 10,000 ମାମଲା ଥିବ, କିନ୍ତୁ ଅଗଷ୍ଟ ଦ୍ୱିତୀୟ ସପ୍ତାହ ପରେ ସଂକ୍ରମଣ ବଢ଼ିବ ଏବଂ ସେପ୍ଟେମ୍ବର ବେଳକୁ ଏହା ଶୀର୍ଷ ଛୁଇଁବ। ଖସୁଛି ସଂକ୍ରମଣ ହାର। ଦେଶରେ ଆଜି 34,703 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 111 ଦିନ ମଧ୍ୟରେ ଏହା ସବୁଠାରୁ କମ୍ ଦୈନିକ ସଂକ୍ରମଣ। ଏହାକୁ ମିଶାଇ ମୋଟ ପଜିଟିଭ ସଂଖ୍ୟା 3,06,19,932କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ ଆଉ 553 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 4,03,281କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,97,52,294 ରୋଗୀ। ଦେଶରେ କରୋନା ଆରୋଗ୍ୟ ହାର 97.17 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଯେଭଳି ଭାବରେ ଜାରି ରହିଛି ଅନ୍ୟପଟେ ଟିକାକରଣ, ସୋମବାର ସୁଦ୍ଧା 35,75,53,612 ଡୋଜ୍ ଟିକା ଦିଆଯାଇସାରିଛି। ରାଜ୍ୟରେ କମିବାରେ ଲାଗିଛି କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 2487 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1428 ଏବଂ ସ୍ଥାନୀୟ ଅଞ୍ଚଳରୁ 1059 ରୋଗୀ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,27,186କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,94,104। 28,730 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 422, ଖୋର୍ଦ୍ଧାରୁ 407 କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 202, ବାଲେଶ୍ୱରରୁ 157, ପୁରୀରୁ 154, ଜଗତସିଂହପୁରରୁ 126, ଭଦ୍ରକରୁ 113, ମୟୂରଭଞ୍ଜରୁ 103, କେନ୍ଦ୍ରାପଡ଼ାରୁ 87, ନୟାଗଡ଼ରୁ 80, ଅନୁଗୁଳରୁ 79, କେନ୍ଦୁଝରରୁ 68, ଢେଙ୍କାନାଳରୁ 59, ମାଲକାନଗିରିରୁ 54, କୋରାପୁଟରୁ 52, ସୁନ୍ଦରଗଡ଼ରୁ 28, ରାୟଗଡ଼ାରୁ 26, ସମ୍ବଲପୁରରୁ 26, କନ୍ଧମାଳରୁ 23, ନବରଙ୍ଗପୁରରୁ 23, ବରଗଡ଼ରୁ 22, ବଲାଙ୍ଗୀରରୁ 16, ଗଞ୍ଜାମରୁ 14, ସୁବର୍ଣ୍ଣପୁରରୁ 14, ବୌଦ୍ଧରୁ 12, ଝାରସୁଗୁଡ଼ାରୁ 12, ଗଜପତିରୁ 11, ଦେବଗଡ଼ରୁ 9, କଳାହାଣ୍ଡିରୁ 7, ନୂଆପଡ଼ାରୁ 5 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 51 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4299କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ରୋଗୀଙ୍କର ଜୀବନ ନେଇଛି ମହାମାରୀ। ସେହିପରି ବରଗଡ଼, ଢେଙ୍କାନାଳ ଏବଂ ମୟୂରଭଞ୍ଜରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। କଟକ, ଯାଜପୁର, ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଭଦ୍ରକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ନବରଙ୍ଗପୁରରେ ଜଣେ ଲେଖାଏଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ସର୍ବାଧିକ 52 ଜଣଙ୍କର କରୋନାରେ ଜୀବନ ଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଚାଲିଛି କୋଭ୍ୟାକ୍ସିନ୍ ଟିକାକରଣ। ଗତକାଲି ଜିଲ୍ଲାରେ 30,806 ଜଣଙ୍କୁ କୋଭ୍ୟାକ୍ସିନ୍ ଏବଂ 14,986 ଜଣଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। ସେହିପରି ଆଜି ବ୍ରହ୍ମପୁର ସହରରେ ଟିକାକରଣ ପାଇଁ 12ଟି କେନ୍ଦ୍ର କରାଯାଇଛି। 8ଟି କେନ୍ଦ୍ରରେ କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଏବଂ 4ଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯିବ। ଗଞ୍ଜାମରେ କିଭଳି ଭାବରେ ଟିକାକରଣ ଚାଲିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କିଭଳି ଭାବରେ ଟିକାକରଣ ଚାଲିଛି ଏବଂ କୋଭ୍ୟାକ୍ସିନ୍ ଟିକାକୁ ନେଇକି ଲୋକମାନଙ୍କ ତ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ରହିଛି, ତ କେଉଁ କେଉଁ ସ୍ଥାନରେ ଟିକାକରଣ କରାଯାଉଛି, କେତେ ଲୋକଙ୍କୁ ଆଜି ଟିକାକରଣ କରାଯିବ, କ'ଣ ସୂଚନା ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାରେ ଟିକାକରଣ ସ୍ୱାଭାବିକ ହେଇଛି, କାରଣ 6 ଦିନ ଧରି ଯେହେତୁ ଟିକାକରଣ ବନ୍ଦ ରହିଥିଲା, ଆଜି ଯାହାକି ଗତକାଲି
ଦେଖିବାକୁ ମିଳିଥିଲା, ସେପରି ଆଜି ମଧ୍ୟ ଯାହାକି ଦ୍ୱିତୀୟ ଦିନରେ ସେଭଳି ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଯୋଉ ଆସିଛି ରାଜ୍ୟରୁ 1,40,000 କୋଭାକ୍ସିନ ଟୀକା, ଏହାକୁ ସପ୍ତାହ ମଧ୍ୟରେ ଦେବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, କିଭଳି ଭାବେ ଲୋକଙ୍କୁ ଅଧିକରୁ ଅଧିକ ଟୀକାକରଣ କରାଯିବ। ଏଭଳି ଯଦି କହିବା, ବ୍ରହ୍ମପୁର ସହରରେ ମଧ୍ୟ 12ଟି କେନ୍ଦ୍ର କରାଯାଇଛି ଟୀକାକରଣ ନିମନ୍ତେ ଏବଂ 12ଟି କେନ୍ଦ୍ର ମଧ୍ୟରୁ 8ଟି କେନ୍ଦ୍ରରେ ଆଜି କୋଭାକ୍ସିନର ପ୍ରଥମ ଡୋଜ ଦିଆଯାଉଥିବା ବେଳେ ଯାହାକି ଯୋଉ ରହିଛି କୋଭିସିଲ୍ଡ ମଧ୍ୟ 4ଟି କେନ୍ଦ୍ରରେ ମଧ୍ୟ ଦିଆଯାଉଛି। ସେଭଳି ଭାବେ ଅଫଲାଇନ ଏବଂ ଅନଲାଇନ ଦୁଇଟି ପର୍ଯ୍ୟାୟରେ ଲୋକମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି ଏବଂ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି କୋଭାକ୍ସିନର ପ୍ରଥମ ଟୀକା ଦଉଛନ୍ତି, କେତେ ଅପେକ୍ଷାରତ ଥିଲେ, କଣ କହିବେ?
ଏବେ ଆସିଲୁ, ସାଙ୍ଗେ ସାଙ୍ଗେ ହେଇଗଲା।
କେତେ ଆଶା, କେତେ ଦିନ ହେଲା ଅପେକ୍ଷା କରିଥିଲେ ଟୀକା ଆସିବ, ଟୀକା ଦେବେ?
15 ଦିନ।
ହଁ, ଆସିଯିବାର ନା କଣ?
ସାର୍, ଆଜି ବହୁତ ପ୍ରକାର ହେଇଗଲା।
ଆଉ କୋଭାକ୍ସିନ ପ୍ରଥମ ଟୀକା ନେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି, କଣ କହିବେ? ନିହାତି ଭାବେ ସମସ୍ତେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି। ନିହାତି ଭାବେ ଇନଚାର୍ଜ ଅଛନ୍ତି ତାଙ୍କ ସେମାନଙ୍କ ପତ୍ର ଦିଦି, କଣ କହିବେ, ଯେହେତୁ ଆପଣ ସେଣ୍ଟରରେ କେତେଟି ଟୀକା ଆସିଥିଲା ଆଉ ଲୋକମାନଙ୍କୁ କିଭଳି ଟୀକାକରଣ କରାଯାଉଛି, କେମିତି ଶୃଙ୍ଖଳା ହବ, କଣ ନିଷ୍ପତ୍ତି ନେଇଛି?
ଆମର କୋଭାକ୍ସିନ ଆମର କାଲିକା ଆସିଲା। ମତେ କୋଭାକ୍ସିନ 4000 ଯାଇଥିଲେ, 4000 କାଲି ଆମର ଯାଇଥିଲେ।
କୋଭ୍ୟାକ୍ସିନ୍ ଟିକାକୁ ନେଇକି କୈଳାସ, ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ କୋଭ୍ୟାକ୍ସିନ୍ ଟିକାକରଣ ଚାଲିଛି ଗଞ୍ଜାମ ଜିଲ୍ଲାରେ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଝାରସୁଗୁଡ଼ାରେ ଚାଲିଛି ଟିକାକରଣ। ସାରା ରାଜ୍ୟରେ ଟିକା ଅଭାବରୁ ଅନେକ ଜିଲ୍ଲାରେ ଟିକାକରଣ ବନ୍ଦ ଥିଲା। ତେବେ କେନ୍ଦ୍ରରୁ ଟିକା ଭୁବନେଶ୍ୱର ଆସିବା ପରେ ଝାରସୁଗୁଡ଼ା ପଠାଯାଇଛି। ଫଳରେ ଜିଲ୍ଲାର ସମସ୍ତ ସ୍ଥାନରେ ଟିକାକରଣ ଚାଲିଛି। ଟିକା ପାଇଁ ବନ୍ଧବାହାଲରେ ଥିବା ଏମସିଏଲ୍ ହସ୍ପିଟାଲରେ ସକାଳ 5ଟାରୁ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଥିସହିତ ଆଧାର କାର୍ଡର ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ଆଧାର କାର୍ଡକୁ ଲାଇନ୍ରେ ରଖି ଛିଡ଼ା ହୋଇଛନ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ପଞ୍ଜୀକରଣ କରି ଟିକା ଦିଆଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ ଟିକା ଆଜି ଅଫଲାଇନ୍ ମୋଡ୍ରେ ଦିଆଯିବ ନାହିଁ ବୋଲି କୁହାଯିବା ପରେ ଟିକାକରଣ କେନ୍ଦ୍ରରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛି ପୋଲିସ। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସୁଇସାଇଡ୍ ନୋଟ୍, ଯେଉଁଥିରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କ ସହିତ ସମ୍ପର୍କର ପୁରା କାହାଣୀ ବୟାନ କରିଛି। କାହିଁକି ସେ ପ୍ରିୟଙ୍କାଙ୍କୁ ହତ୍ୟା କରିବା ସହିତ ନିଜେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲା, ସେ କଥା ସୁଇସାଇଡ୍ ନୋଟ୍ରେ ଲେଖିଛି ଅଭିଯୁକ୍ତ। ଆପଣ ଦେଖିପାରୁଛନ୍ତି ସୁଇସାଇଡ୍ ନୋଟ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଗତକାଲି ଭୀମଟାଙ୍ଗୀ ଘର ଭିତରୁ ଏହି ଚିଠିକୁ ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସମ୍ପର୍କ ଭାଙ୍ଗିଦେବାର ନିଷ୍ପତ୍ତି ହିଁ ହତ୍ୟାକାଣ୍ଡର ପ୍ରକୃତ କାହାଣୀ। ସେପଟେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି। ସୁସ୍ଥ ହେବା ପରେ ପୋଲିସ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା କରିବ। ସେପଟେ ଆଜି ପ୍ରିୟଙ୍କାଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣା କୌଣସି କ୍ରାଇମ୍ ଥ୍ରିଲର ଚଳଚ୍ଚିତ୍ରର କାହାଣୀ ବା ଦୃଶ୍ୟଠୁ ବି ଭୟଙ୍କର, କାହିଁକି ନା ଏ ଘଟଣା ଯାହା ଘଟିଲା ରାଜଧାନୀବାସୀଙ୍କୁ ପୁରାପୁରି ସ୍ତବ୍ଧ କରିଦେଇଛି। ଆମେ କହିବା କି ହତ୍ୟା ପଛର କାରଣ କ'ଣ, ଏଇ ଯୋଉ ଚିଠି ମିଳିଛି ତ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରିବ ଏବଂ ଜେରା କରାଗଲେ ଜଗନ୍ନାଥକୁ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ହତ୍ୟା ପଛର ପ୍ରକୃତ କାରଣ ଯଦିଓ ଏ ପର୍ଯ୍ୟନ୍ତ ଜଣା ନାହିଁ, ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ପୂର୍ବ ଶତ୍ରୁତା। ତେବେ ଯେଉଁ ସୁଇସାଇଡ ନୋଟ ଜବତ ହୋଇଛି, ସେ ସୁଇସାଇଡ ନୋଟ ହିଁ ପ୍ରକୃତ କାରଣ ସ୍ପଷ୍ଟ କରିବ ଏବଂ ପୋଲିସ ସେ ସୁଇସାଇଡ ନୋଟକୁ ଜବତ କରିଛି ଏବଂ ସେ ସୁଇସାଇଡ ନୋଟରେ ଏକଥା ଲେଖାଯାଇଛି ଯେ ପ୍ରିୟଙ୍କାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ କଣ ଥିଲା, କେତେ ବର୍ଷର ସମ୍ପର୍କ ଥିଲା ଏବଂ ସେ କାହିଁକି ତାଙ୍କୁ ହତ୍ୟା କରିବା ସହିତ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ପୁରା ତଥ୍ୟ ସେଇ ସୁଇସାଇଡ ନୋଟରେ ଲେଖା ହେଇଛି। ତା ସହିତ ଯେହେତୁ ଗତକାଲି ଜଗନ୍ନାଥ ପ୍ରଧାନ, ଯିଏକି ଅଭିଯୁକ୍ତ ହତ୍ୟାକାରୀ, ତାର ପ୍ରାଥମିକ ଅର୍ଥାତ୍ ଯୋଉ ବୟାନ ରେକର୍ଡ କରାଯାଇଛି, ସେ ବୟାନ ଆଧାରରେ ସେ କହିଛି ଯେ ସେ ପୂର୍ବରୁ ଜାଣିଥିଲେ, ପରସ୍ପରକୁ ଜାଣିଥିଲେ ଏବଂ ଯଦିଓ ସେ ମେଡିକାଲରେ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ କୌଣସି ପଚରାଉଚରା କରାଯାଇ ନାହିଁ। ସେ ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ପୋଲିସ ନିଜ ହେଫାଜତକୁ ନବ ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇବା ପାଇଁ ପୋଲିସ ଚେଷ୍ଟା କରିବ। କେବଳ ଯେ ପୂର୍ବ ଶତ୍ରୁତା ପାଇଁ ସେ ତାକୁ ହତ୍ୟା କରିଥିଲା, ତାହା ଏଠି ଗ୍ରହଣୀୟ ନୁହେଁ। କାହିଁକି ନା ଜଣେ ଯଦି ପୂର୍ବ ଶତ୍ରୁତା ପାଇଁ ହତ୍ୟା କରିବ ତ ନିଜେ କାହିଁକି ପୁଣି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବ? ତ ନିହାତି ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ତେଣୁ ସେ ଦିଗରୁ ସନ୍ଦେହ ହଟେଇବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଯେତେ ଶୀଘ୍ର ଜଗନ୍ନାଥ ପ୍ରଧାନଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତକାରୀ ଟିମ୍ ତାକୁ ଜେରା କରିବ ଏବଂ ହତ୍ୟା ପଛର କାରଣ। ଏବଂ ଏହା ସହିତ ଆଉ ଗୋଟେ ବଡ କଥା ହେଉଛି, ହତ୍ୟା କରିବା ପରେ ସେ ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶ ଶାହଙ୍କୁ ଭିଡିଓ କଲ୍ କରିଥିଲା। ତେଣୁ ସେ କଣ ଜଣେଇବାକୁ ଚାହୁଁଥିଲା କିମ୍ବା କାହିଁକି ସେ ଭିଡିଓ କଲ୍ କରିବାକୁ ଚାହୁଁଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ପ୍ରଥମେ ଭିଡିଓ କଲ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିୟଙ୍କାଙ୍କ ମୃତଦେହକୁ ଫଟୋ ମଧ୍ୟ ପଠେଇଥିଲା। ତେଣୁ ଏ ଯୋଉ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଏସବୁ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ପୋଲିସ ଏବେ ଜଗନ୍ନାଥ ପ୍ରଧାନଙ୍କୁ ଜେରା କରିବ।
ଯଦି ପ୍ରି ପ୍ଲାନ୍ ମର୍ଡର, ତେବେ କାହିଁକି ସ୍ୱାମୀଙ୍କୁ ଭିଡିଓ କଲ୍ କରୁଥିଲା ଜଗନ୍ନାଥ ଏବଂ ନିଜେ କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଯୋଉ ସାମଗ୍ରିକ ଚିତ୍ର ଏବଂ ଯୋଉ ନୋଟ୍ ମିଳିଛି, ତ ଏହା ଗୋଟେ ବିଭତ୍ସ ହତ୍ୟାକାଣ୍ଡର ସ୍କ୍ରିପ୍ଟ ଧରି ଅଭିଯୁକ୍ତ ଜଗନ୍ନାଥ ଆସିଥିଲା ଭୁବନେଶ୍ୱର ଭୀମଟାଙ୍ଗିକୁ ଏବଂ ଗୋଟେ ପଟେ ଦେଖିବା କି ଉଭୟ ମା ପୁଅଙ୍କୁ ହତ୍ୟା କରି ଆତ୍ମହତ୍ୟା କରିବାର ମସୁଧା କରିଥିଲା, କିନ୍ତୁ ସଂଯୋଗବଶତଃ ପୁଅଟି ବର୍ତ୍ତି ଯାଇଛି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଯେତେବେଳେ ଜେରା କରାଯିବ ଜଗନ୍ନାଥକୁ, ପୁରା ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମରୁ ଝୁଣ୍ଟିଲା ବିଏମ୍ସି। ବିଏମ୍ସିର ଟିକାକରଣ ଚାର୍ଟ କହୁଛି ସମସ୍ତ ୟୁପିଏଚସି ଏବଂ ୟୁସିଏଚସି ସମେତ କ୍ୟାପିଟାଲ ହସ୍ପିଟାଲରେ କରାଯିବ ବିନା ବୁକିଂରେ ଟିକାକରଣ। ଏନେଇ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ହେଲେ କ୍ୟାପିଟାଲ ହସ୍ପିଟାଲରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଲୋକଙ୍କ ହାତରେ ଆଧାର କାର୍ଡ ଅଛି, କିନ୍ତୁ ଟିକା ନେଇପାରୁନାହାନ୍ତି। ମେଡିକାଲ ପକ୍ଷରୁ କୁହାଯାଉଛି ପୂର୍ବରୁ ଯେଉଁମାନେ ସ୍ଲଟ୍ ବୁକ୍ କରିଛନ୍ତି ସେମାନେ ଟିକା ନେବେ, ବାକି କାହାରିକୁ ଦିଆଯିବ ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ବିନା ବୁକିଂରେ ଟିକାକରଣ ନାହିଁ ତେବେ ଲୋକଙ୍କୁ କାହିଁକି ଜଣାଯାଇଥିଲା?
ସେ ଆଧାରରେ ଯେଉଁ ଟୋକନ ସିଷ୍ଟମ ରହିଛି, ତେଣୁ ତାକୁ ମଧ୍ୟ ଭିତ୍ତି କରିକି ଟୀକାକରଣ କରାଯାଉଛି।
ତେବେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଆଜି ବିନା ବୁକିଂରେ ଟିକାକରଣ ପାଇଁ ଅନୁମତି ଦେଇନି ବିଏମ୍ସି।
ତେଣୁ ଯେମିତି ଟୀକାକରଣର ସୁରୁଖୁରୁରେ ସମାପନ ହେବ, ତେଣୁ ସେଥିପାଇଁ ତେଣୁ ସେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।